ଗିବଲି, ଯୁଆଡ଼େ ଦେଖିବ ସିଆଡ଼େ ଗିବଲି। ଯାହା ପାଟିରୁ ଶୁଣିବ ଗିବଲି, ଯାହା ଡିପିରେ ଦେଖିବ ଗିବଲି ଫଟୋ। ସୋସିଆଲ ମିଡିଆରେ ଟ୍ରେଣ୍ଡ କରୁଛି ଗିବଲି। ଏଇ କେତେଦିନ ଭିତରେ ଘରେ ଘରେ ପରିଚିତ ହୋଇଗଲା ଗିବଲି ଷ୍ଟାଇଲ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କଠାରୁ ଆରମ୍ଭ କରି ଅମିତାଭ ବଚ୍ଚନ, ଏଲନ୍ ମସ୍କ ପର୍ଯ୍ୟନ୍ତ ଅନେକ ଆନ୍ତର୍ଜାତିକ ସ୍ତରର ବ୍ୟକ୍ତିତ୍ୱ ଏହି ଗିବଲି ଷ୍ଟାଇଲ୍ ମାୟାରେ ପଡ଼ିଯାଇଛନ୍ତି। ଏହି ଟ୍ରେଣ୍ଡ ଭିତରେ ଓପନ୍ ଏଆଇର ଚାଟ୍ ଜିପିଟିକୁ ବିଶିଷ୍ଟ ଜାପାନୀ ଆନିମେଟର ହାୟାଓ ମିୟାଜାକିଙ୍କର ପ୍ରଶଂସକମାନେ କଡ଼ା ସମାଲୋଚନା କରିଛନ୍ତି। ଏହି ଟ୍ରେଣ୍ଡ କ୍ରିଏଟିଭ୍ କାମକୁ କପିରାଇଟ୍ କରୁଥିବା ଅଭିଯୋଗ ଆଣିବା ସହିତ ଏଆଇ ଟୁଲ୍ସର ନୈତିକ ଦାୟିତ୍ୱବୋଧକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି। ତେବେ ଏଠି ପ୍ରଶ୍ନ, କେଉଁଠୁ ଆସିଲା ଏହି ଗିବଲି ଷ୍ଟାଇଲ୍? କିଏ ଏବଂ କେମିତି ଆରମ୍ଭ କଲା ଏହାକୁ? ଏହି ବ୍ୟକ୍ତି ଜଣକ ଏମିତି ଏକ ଜିନିଷ ଆଣିଲେ, ଯାହା ସବୁ ପ୍ଲାଟଫର୍ମରେ ସୋସିଆଲ ମିଡିଆ ଟ୍ରେଣ୍ଡ ପାଲଟି ଯାଇଛି। ଆଉ ଟ୍ରେଣ୍ଡ ପାଲଟିବା ପରେ କପିରାଇଟ୍ ଉଲ୍ଲଂଘନ ଏବଂ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ନୈତିକ ବ୍ୟବହାରକୁ ନେଇ ତର୍କ ଆରମ୍ଭ ହୋଇଯାଇଛି। ଏହି ଟ୍ରେଣ୍ଡକୁ ଏମିତି ଲୋକପ୍ରିୟ କରାଇବାର ମୁଖ୍ୟ ନାୟକ ହେଉଛନ୍ତି ଆମେରିକାର ସିଏଟଲ ସ୍ଥିତ ସଫ୍ଟୱେୟାର ଇଞ୍ଜିନିୟର ଗ୍ରାଣ୍ଟ ସ୍ଲାଟନ୍। କିଛିଦିନ ତଳେ, ଅର୍ଥାତ୍ ଏହି ଫଟୋ ତିଆରି କରିବା ଟୁଲ୍ର ଅପଗ୍ରେଡ୍ ଭର୍ସନ ଆଣିବାର କିଛି ସମୟ ପରେ ସ୍ଲେଟନ୍ ଏକ ଫଟୋ ଟ୍ୱିଟରରେ ସେୟାର କରିଥିଲେ। ଏଥିରେ ତାଙ୍କ ପରିବାର ଓ କୁକୁର ସହିତ ସମୁଦ୍ର କୂଳରେ ଉଠାଇଥିବାର ଏକ ଫଟୋକୁ ଆନିମେଟେଡ୍ ଷ୍ଟାଇଲରେ କରି ମୂଳ ଫଟୋ ସହିତ ଅପଲୋଡ୍ କରିଥିଲେ। ଫଟୋ ତଳେ ସେ କ୍ୟାପସନ୍ ଲେଖିଥିଲେ, "ଗିବଲି ଷ୍ଟୁଡିଓ ଏନିମିରେ ପରିବର୍ତ୍ତିତ ଫଟୋ ସବୁକୁ ପତ୍ନୀଙ୍କ ପାଖକୁ ପଠାଇବାକୁ ଖୁବ୍ ଭଲ ଲାଗିବ।" ଯଦିଓ ଏଆଇ ପ୍ରସ୍ତୁତ ଆନିମେଟେଡ୍ ଷ୍ଟାଇଲ୍ ଫଟୋ କିଛି ନୂଆ ନୁହେଁ, ତେବେ ସ୍ଲାଟନଙ୍କର ଏହି ପୋଷ୍ଟ ପରେ ହଠାତ୍ ଲୋକଙ୍କର ରୁଚି ବଢ଼ିଗଲା ଏବଂ ରାତାରାତି ଟ୍ରେଣ୍ଡ କରିଗଲା। କ'ଣ ଏହି ଗିବଲି ଆର୍ଟ ଷ୍ଟାଇଲ୍? ଏହା ଏକ ଆନିମେସନ୍ ଷ୍ଟୁଡିଓ, ଯାହା 1985ରେ ସ୍ଥାପିତ ହୋଇଥିଲା। ସୁନ୍ଦର ଫଟୋ ଏବଂ ଜୀବନ୍ତ ଆନିମେସନ୍ କାହାଣୀ ତିଆରି ପାଇଁ ଏହି ଷ୍ଟୁଡିଓ ବେଶ୍ ପରିଚିତ। ଏହି ଷ୍ଟୁଡିଓର ନିର୍ଦ୍ଦେଶକ ଥିଲେ ହାୟାଓ ମିୟାଜାକି ଏବଂ ଇସାଓ ତାକାହାତା ଏବଂ ନିର୍ମାତା ଥିଲେ ତୋସିଓ ସୁଜୁକି। ଏହି ଜିବଲି ଷ୍ଟୁଡିଓ ତାଙ୍କ ହାତ ଅଙ୍କା ନିଖୁଣ ଆନିମେସନ୍ ଫଟୋ ଦ୍ୱାରା ଖୁବ୍ କମ୍ ସମୟରେ ତାର ବିରାଟ ଫ୍ୟାନ୍ ଗ୍ରୁପ୍ ତିଆରି କରିବା ସହିତ ଲୋକଙ୍କର ମନକୁ ଛୁଇଁ ପାରିଛି। ଏହି ଷ୍ଟୁଡିଓର ସବୁଠାରୁ ଲୋକପ୍ରିୟ ଫିଲ୍ମ ହେଉଛି ମାଇ ନେବର ଟୋଟୋରୋ, ସ୍ପାଇରିଟେଡ୍ ଆୱେ, ହାଉଲ୍ସ ମୁଭିଂ କାଷ୍ଟଲ, କିକିସ୍ ଡେଲିଭରି ସର୍ଭିସ୍ ଏବଂ ପ୍ରିନ୍ସେସ୍ ମୋନୋନୋକେ। ଗିବଲି ଲିବିଆନ୍ ଆରବିକ ଶବ୍ଦରୁ ଆସିଛି, ଯାହାର ଅର୍ଥ ଉତ୍ତପ୍ତ ମରୁଭୂମିର ପବନ। ଏହା ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ବ୍ୟବହୃତ ହେଉଥିବା ଇଟାଲୀୟ ବିମାନର ନାମ ସହିତ ମଧ୍ୟ ଏହାର ସମ୍ପର୍କ ରହିଛି। ଏହି ବିମାନର ନାଁ ଥିଲା କାପ୍ରୋନି CA 309 ଗିବଲି। କହିବାକୁ ଗଲେ ଏହି ଗିବଲି ଷ୍ଟାଇଲ୍ ଫଟୋ ଖୁବ୍ ମନଛୁଆଁ ହୋଇପାରୁଛି। ହାତ ଅଙ୍କା ପରି ଦିଶୁଥିବା ଏହି ଫଟୋର ଚିତ୍ର, ଏହାର ରଙ୍ଗ, ପଛପଟ ଓ ସାମ୍ନାପଟ ଦୃଶ୍ୟ ସତରେ ଖୁବ୍ ଆକର୍ଷଣୀୟ ହୋଇପାରୁଛି। ଗିବଲି ଷ୍ଟାଇଲର ନୈତିକତା ଏବଂ କପିରାଇଟ୍ ଇସ୍ୟୁକୁ ନେଇ ଏବେ ଚର୍ଚ୍ଚା ଜୋରରେ ଧରିଛି।